ଭଲ ଗୀତ ବଜାଉଛନ୍ତି।
ଦେଇ ସାରନ୍ତାଣି ସେ ତ ରାଜାଙ୍କୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ।
ତ ବର୍ତ୍ତମାନ 7:30 ହେଇଗଲାଣି, ଆମେ ଅଧଘଣ୍ଟା ଘଣ୍ଟା ହେଲାଣି ଆମେ ଖୋଜାଖୋଜି ହେଉଛୁ, ପାଉନୁ ସିଲି ମ୍ୟାଡ଼ାମକୁ। ଆଉ ରାତିରେ ମୁଁ ଦେଖୁଛନ୍ତି ଏ ସାଇଡ଼୍ରେ ଅଛି ମଉସା ମା ମନ୍ଦିର। ଏଠାରେ ଏମିତି ସିଚୁଏସନ୍ ହେଇଛି, କିନ୍ତୁ ମୋବାଇଲ କଲ୍ ଲାଗୁନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ରାସ୍ତା କଡ଼ରେ ଏକ ଜାମୁ ଗଛ ମୂଳେ ଅଛୁ। ଆଉ ଆଜି ହେଲା ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ଆମେ ବି ରଥଯାତ୍ରା ପାଇଁ ବାହାରି ସାରିଛୁ, ଦେଖୁଛନ୍ତି ନଦୀ କୂଳରେ ଅଛୁ। ଆଉ ଏଠାରେ ସିଲି ମ୍ୟାଡ଼ାମ୍ କହିଲେ ଜାମୁ ଗଛ ଦେଖିଦେଲେ, ତେଣୁକରି ଆମ ଆଡ଼େ ତ ଜାମୁ ଗଛ ପ୍ରବଳ, ତେଣୁକରି ସେ ଚାହିଁଲେ ଟିକେ ଜାମୁ ଖାଇବା ପାଇଁ। ଜାମୁ କୋଳି କିପରି ପାଚିଛି ଦେଖନ୍ତୁ, ପଛପଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଏ ହେଲା ନଦୀ କୂଳ, ବୈତରଣୀ ନଦୀ କୂଳ ତଳେ ଅଛୁ, ଦେଖିପାରୁଥିବେ ସିଏ ହେଲା ବୈତରଣୀ ନଦୀ। ପିଲାମାନେ ବି ଜାମୁ କୋଳି ତୋଳିବା ପାଇଁ ଚଢ଼ି ଯାଇଛନ୍ତି ଗଛ ଉପରକୁ। ଇଏ ହେଲା ପାହାଡ଼ ଏରିଆ। ଜାମୁ ମିଠା ଲାଗୁଛି ନା ନାଇଁ? ଟେଷ୍ଟ କଲଣି? ଆଚ୍ଛା, ତମେ କ'ଣ ପଡ଼ିଲା କୁଳଉଛ ନା ଡାଳରୁ ଭାଙ୍ଗିଛ?
ନାଇଁ, ମତେ
ଦେଖିବା କେମିତି ଟେଷ୍ଟ।
ସେଇ
ପୁରା ଜାମୁ ଗୁଡ଼ା ପଡ଼ି ଦେଇଛି ତଳେ, ବହୁତ ପଡ଼ିଛି। ଦେଖୁଛନ୍ତି ନଦୀ, ଆଉ ଇଏ ହେଲା ପୋଲ। ଏପଟକୁ ଆମେ ଯିବାର ଅଛି ସିଧା 30 କିଲୋମିଟର, ଯେଉଁ କେଉଁଝର ଗଲେ 50 କିଲୋମିଟର ପଡ଼ିବ ଯାତ୍ରା। ଇଏ ହେଲା ଏମିତିକା ନଜାରା, ପାହାଡ଼ ଏରିଆ ଦେଖୁଛନ୍ତି, ପୁରା ବଣ ଜଙ୍ଗଲ ଘେରା। ଇଏ ହେଲା ଜାମୁକୋଳି ଗଛ, କିଛି ଦିଶୁନାହିଁ କି ଲେନ୍ସରେ। ଏଇଟା ଟିକେ ଟିକେ ଏଗୁଡ଼ା ଦେଖିପାରୁଛନ୍ତି ଜାମୁ କିପରି ଫଳିଛି, ଗଛ ଡାଳରେ ରହିଛି। ଏଇଟା ଟିକେ ଛୋଟ ଛୋଟ ସାଇଜ୍ ଜାମୁ ନା, ଆଉ ଗୋଟେ ବଡ଼ ବଡ଼ ସାଇଜ୍ ବି ଥାଏ। ଦେଖିକିରି ତଳେ ଖାଲି ପଥର ଗୁଡ଼ା ଅଛି, ପଡ଼ିଗଲେ ଅସୁବିଧା।
କିନ୍ତୁ ମାଂସ କିନ୍ତୁ କମ ଅଛି ଆଉ।
ହଁ, ଏଇଟା ବେଶୀ ଖାଲି ଛୋଟିଆ ଛୋଟିଆ ମଞ୍ଜି ଗୁଡ଼ା ବଡ଼ ବଡ଼, ୟାର ଭିତରେ ମାଂସ କମ୍।
ମାଂସ କମ ଅଛି, ମଞ୍ଜି ବଡ଼।
ଏଇ ଯୋଉ ବଡ଼ ବଡ଼ ଗଛର ଗୁଡ଼ା ବଡ଼ ବଡ଼ ଫଳ ହୁଏ ନା।
ହଁ।
ଏଟା ମାଛ ଧରୁଛନ୍ତି ନଦୀରେ, ନୂଆ ବଢ଼ି ଆସିଛି ଟିକେ ଟିକେ, ତ ସେଥିରେ ମାଛ ଧରିବାର ବ୍ୟସ୍ତ। ଖାସ୍ ମିଠା ନାହିଁ ମ, ପିତା କଷା ଲାଗୁଛି ବେଶୀ। ଲେଫ୍ଟ ରାଇଟ୍ ଏଇଟା ଦେଖ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟେ ରଥ ଲାଗିଯାଇଛି, ଛୋଟ ରଥଟେ। ଆଉ ଏଠାରେ ଗତ ବର୍ଷ ବି ଆସିଥିଲୁ ଆମେ, ଏବେ ବି ଆସିଛୁ। ସେ ହେଲା ଜମ୍ପୁରା। ଦେଖିପାରୁଥିବେ ଲୋକ କିପରି ରୁଣ୍ଡ ହୋଇଛନ୍ତି। ଜଣେ କିଏ ହନୁମାନ ବେଶ ହୋଇଛନ୍ତି। ଆମେ ଜମ୍ପୁରାରେ ଦେଖିଲୁ, ବର୍ତ୍ତମାନ କେନ୍ଦୁଝର ଯିବୁ ବୋଲି ଆମର ପ୍ଲାନ୍ ଚେଞ୍ଜ ହେଇଛି। କେନ୍ଦୁଝର ଯାଇକି କେନ୍ଦୁଝର ରଥ ବର୍ତ୍ତମାନ ଦେଖିବା, ଯେଉଁଟାକି ଆମର ଓଡ଼ିଶାର ବର୍ତ୍ତମାନ ଗିନିସ୍ ବୁକ୍ ରେକର୍ଡ଼ରେ ରହିଛି ସବୁଠାରୁ ବଡ଼ ରଥ। ତ ସେଠାକୁ ଯିବା ଏବଂ ସେଠି ଯାଇକି ଆମେ ଟିକେ ଦର୍ଶନ କରିକି ଆସିବା, କାରଣ ସମୟ ବର୍ତ୍ତମାନ 5ଟା ବାଜିଗଲାଣି, 5:30ରେ ରଥ ଟଣା ହେବ, ଅଧଘଣ୍ଟା ଭିତରେ ଆମକୁ ପହଞ୍ଚିବାର ଅଛି। ତାହେଲେ ଠିକ୍ ଅଛି, ଯିବା। ଚାଲିଲୁ କେନ୍ଦୁଝର ଅଭିମୁଖେ, ଦେଖୁଥିବେ ରାସ୍ତାରେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ କେନ୍ଦୁଝର ବାଇପାସ୍ ଗଲାଣି, ସନ୍ଧ୍ୟା 5:30 ଗଲାଣି। ହେଲା ବାଇପାସ୍ କେନ୍ଦୁଝରର, ଯେଉଁଥିରେ ସିଦ୍ଧ ମଠ ଲାଇନରେ ପହଞ୍ଚିବୁ। ଏଇଟା ମନ୍ଦିର ଦେଖନ୍ତୁ ଦିଶୁଛି, ଦେଖିପାରୁଥିବେ ମନ୍ଦିର ମଝିରେ ଯେଉଁ ଦେଖାଯାଉଛି ସେଇଟା ହେଲା ମନ୍ଦିର। ଆମେ ବାଇପାସରେ ଯାଉଛୁ। ଆମେ ପୁରୁଣା ବଜାର ସିଦ୍ଧ ମଠ ଦେଇକି ଆସିଲୁ। ଏପଟେ ବାଇକ୍ ଷ୍ଟାଣ୍ଡ ନାହିଁ, ଏତିକି ବାଇକ୍ ଅଛି ଏପଟେ ରଖାହେଇଛି। ଫ୍ରେଣ୍ଡ, ଦେଖିବା ତ ଆମେ ମାଉସୀ ମା ମନ୍ଦିର ଆଡ଼ୁ ଏଣ୍ଟ୍ରି କରିଛୁ। କ'ଣ ମୀନା ବଜାର ପଡ଼ିଛି ବୋଧେ, ଟେଣ୍ଟ ମାରା ହେଇଛି। ଏଇଟା ଦେଖ ଦୋଳି ଚାଲିଛି। ଏ ତଳପଟେ ହିଁ ମେଳା, ଶୌଚାଳୟର ବ୍ୟବସ୍ଥା କରାହେଇଛି ସାଇଡ଼ରେ ସାଇଡ଼ରେ, ପୁରାରେ ଶୌଚାଳୟ କରିଛନ୍ତି। ଏ ବଡ଼ ଦାଣ୍ଡ ପହଞ୍ଚିଗଲୁ। ଏ ହେଲା ମାଉସୀ ମା ମନ୍ଦିର, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ ଯେଉଁ ମନ୍ଦିର ରଥ ତ ଦେଖାଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଧା ବାଟ ପହଞ୍ଚି ଯାଇଛି ରଥ। ଏ ହେଲା ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିର। ଏ ହେଲା ବଡ଼ ଦାଣ୍ଡ, ଦେଖୁଥିବେ ଏହିପରି ଭାବରେ ସଜ୍ଜିତ ହେଇଛି। ମଉସା ଜଣେ ଭଲ ଗୀତ ବଜାଉଛନ୍ତି।
ଦେଇ ସାରନ୍ତାଣି ସେ ତ ରାଜାଙ୍କୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ ତୁମକୁ ମୁଁ ମାଗିଲିଣି, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ।
କେନ୍ଦ୍ରା ବାଦ୍ୟ ବୋଧେ।
ଏ ଆଖି ଦେଖୁଛି ସବୁ ଯାହାକୁ ଦଉଛ, ମୋ ବେଳକୁ କିଆ ପ୍ରଭୁ ମୁହଁ ଶୁଖଉଛ। ତୁମର କି ନିନ୍ଦା ହେବ, ତୁମର କି ନିନ୍ଦା ହେବ, ଆହେ ଦୟାଳୁ ଅବଢ଼ା ମୁଖିଆ ମତେ ମିଳୁ ମହାବାହୁ ଜଣା।
ଦେଖୁଛନ୍ତି ଫ୍ରେଣ୍ଡସ୍, କେନ୍ଦ୍ର ବାଦ୍ୟ ଆଉ ରଥ ଆସିକି ଅଧ ବାଟରେ ପହଞ୍ଚିଗଲାଣି।
ହେଉ।
ଆଉ ଆମେ ମଉସାଙ୍କର କେନ୍ଦ୍ରା ବାଦ୍ୟ ଶୁଣିକି ଅଟକି ଯାଇଥିଲୁ। ତ ବର୍ତ୍ତମାନ ଯିବା ରଥଙ୍କ ପାଖରୁ ଟିକେ ବୁଲିକି ଆସିବା। ଆଉ ପ୍ରାୟ ମୋ କଥା କିଛି ଏଠାରେ ଶୁଭୁନଥିବ। ନାମ ସଂକୀର୍ତ୍ତନ ଚାଲିଛି। କି ଭିଡ଼ ଲାଗିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ଅଛି, ପୁରା ବହୁତ ଜୋର ଭିଡ଼ ଅଛି, ଲୋକ ଗହଳି। ଦେଖିବା, ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି ରଥ ପାଖକୁ। ଫ୍ରେଣ୍ଡସ୍, ଭିତରକୁ ଛାଡୁନାହାନ୍ତି, ଦଉଡ଼ି କେବଳ ଛାଡି ବାହାରେ ଘେରାଉ କରିଦେଲେ, ଲେଡିଜ ମାନଙ୍କୁ ଭିତରେ ଦେଇଛନ୍ତି।
ଆଚ୍ଛା, ଆଉ କିଏ ଧରିନେ ଆସ ସାଇଡ୍ ସାଇଡ୍।
ମନ୍ତ୍ରୀ ମହାଶୟ ଆସିଛନ୍ତି, DFO ଅଛନ୍ତି, ଆଉ ବିଜେପିରେ ଆମର ମୋହନ ମାଝୀ ଅଛନ୍ତି, ଦେଖିପାରୁଥିବେ। ଆମର କେତେ ଭିଡ଼ ଦେଖୁଛନ୍ତି, ବହୁତ କଷ୍ଟରେ ମୁଁ ଏଣ୍ଟ୍ରି ମାରିଛି। ଆଉ ଆଗରେ ଡାଇରେକ୍ଟ ସମସ୍ତଙ୍କୁ ରସି ଥିଲା, ଏଥର ବାହାରେ ବନ୍ଦ କରିଦେଇଛନ୍ତି।
ଭଲେଣ୍ଟିୟର ଭାଇମାନେ, ତହସିଲଦାର ସାର୍ ଯାଉଛନ୍ତି, ଟିକେ ଟିକେ ବାହାରି ଯାଆନ୍ତୁ, ପୁଣି ପଳେଇ ଆସିବେ, ପଳେଇ ଆସିବେ। ଭଲେଣ୍ଟିୟର ଭାଇମାନେ ଟିକେ ଦଉଡ଼ିକୁ ନେଇଯାଆନ୍ତୁ।
ଭାଇ, ବହୁତ କଷ୍ଟରେ ଭିତରକୁ ଏଣ୍ଟ୍ରି ମାରିଛି। ଦୌଡ଼ି ହେଲା ଇଏ। ଓ ରଥ ଦୌଡ଼ି, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ ଉପରେ ଅଛନ୍ତି, ବସିଛନ୍ତି। ମୋ କ୍ୟାମେରାର ଲେନ୍ସ ଫୋକସ୍ ଏତେ ପାଉନି। ଗୋଟେ ପଟେ ଲେଡିଜ୍ ମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ, ଆଉ ଗୋଟେ ପଟେ ଜେଣ୍ଟସ୍ ମାନଙ୍କର ପାଇଁ। ଜେଣ୍ଟସ୍ ପଟେ ଦିଟା ଦଉଡ଼ି, ଲେଡିଜ୍ ପଟେ ଦିଟା ଦଉଡ଼ି ଅଛି।
ଭାଇ, ବ୍ରେକ୍ ଉଠାଅ। ବିଶ୍ୱ ବ୍ରେକ୍ ଉଠାଅ।
ଜୟ। କେତେ ଭିଡ଼ ଦେଖୁଛନ୍ତି।
ଭାଇ, କୋଉ ଦଉଡ଼ି ବାହାରିବ?
ସେପଟ ଦଉଡ଼ି ପାରିବ, ଆମେ ରଥର ସବା ବାମ ପଟ ପତା ଦଉଡ଼ି ପାରିବ।
ଧୀରେ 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 ଧୀରେ। କି ଭିଡ଼ ଭାଇ, ପୁରା ଜାକା ଜାକି, ମରିଯିବା କଥା, ମରିଯିବା କଥା ପୁରା। ଆମେ ପାଖାପାଖି ହେଇଗଲେଣି, ମାଉସୀ ମା ମନ୍ଦିର ଜଷ୍ଟ ଦିଶୁଛି, ମାନେ ବହୁତ ପାଖ।
ଟିକେ ଡାହାଣକୁ ଯିବା, ଡାହାଣ ସେପଟକୁ।
ଲୋକ ଟଣା ଓଟରା ହଉଛନ୍ତି ପୁରା। ମାଉସୀ ମା ମନ୍ଦିର ପହଞ୍ଚା ପହଞ୍ଚି ହେଇଗଲେ। ରଥର ଲାଇନ୍ ଏଇଟା, ଏ ଲାଇନ୍ରେ ଅଟକିବ। 7ଟା ବାଜିବା ପାଇଁ ଆଉ 10 ମିନିଟ୍ ରହିଲା। ମାଉସୀ ମା ମନ୍ଦିରକୁ ଏବେ ବି ପହଞ୍ଚିନି। ଦେଖୁଥିବେ, ରଥ ମାଉସୀ ମା ମନ୍ଦିର ପାଖରେ ଲାଗିଗଲା, ଆଉ ଆଗକୁ ଆସିବନି, ସିଏ ସେଇଠି ରହିଲା। ତ ବର୍ତ୍ତମାନ 7:30 ହେଇଗଲାଣି। ଆମେ ଅଧଘଣ୍ଟା ଘଣ୍ଟା ହେଲାଣି ଆମେ ଖୋଜାଖୋଜି ହେଉଛୁ, ପାଉନୁ ସିଲି ମ୍ୟାଡ଼ାମକୁ। ଆଉ ରାତିରେ ମୁଁ ଦେଖୁଛନ୍ତି ଏ ସାଇଡ଼ରେ ଅଛି ଗୁଣ୍ଡିଚା ମା ମନ୍ଦିର। ସେଠାରେ ଏମିତି ସିଚୁଏସନ୍ ହେଇଛି, କିନ୍ତୁ ମୋବାଇଲ କଲ୍ ଲାଗୁନି। ଦେଖିବା, କୁଆଡ଼େ ଭଜନ ସମାରୋହ ପାଖରେ ଅଛନ୍ତି ବୋଲି କହୁଥିଲେ। ଏ ହେଲା ଗୁଣ୍ଡିଚା ମା ମନ୍ଦିର। ତାଙ୍କୁ ଖୋଜି ଖୋଜି ମୁଁ ହାଲିଆ, ମୁଁ ପଳେଇଥିଲିଣି ଅଧା ବାଟ, କାଳେ ସେପଟେ ଥିବେ। ଫୋନ୍ ଜମା ଏରିଆରେ ଫୋନ୍ ଜମା ଲାଗୁନି। ଏ ଲୋକ ହଜି ଯାଇଛନ୍ତି, ନିରୁଦ୍ଦିଷ୍ଟ ଥିଲେ, ବର୍ତ୍ତମାନ ବହୁତ କଷ୍ଟରେ ମିଳିଛନ୍ତି।
ଏଇ ଗୋବିନ୍ଦପୁର ପାଖରେ।
ଭଜନ ସମାରୋହ ସେ ଏଠି ମାଇକ୍ରେ ଆନାଉନ୍ସ କରୁଥିଲେ, ମୁଁ ପଳେଇଛି ସିଆଡ଼େ ସ୍କୁଟି ପାଖକୁ।
ସେଇଟା କିଛି ନା ଚା କଫି ନା କଣ।
ସେ ଏଇଠି ଠିଆ ହେଇଛନ୍ତି, ମୁଁ ସିଆଡ଼େ ଯାଇ ଫଟୋ ଉଠେଇକିରି ଆସୁଛି। ବଣା ଆଉ ମୋବାଇଲ ଲାଗୁନି ଏଠି, କି କରିବ? ମୋବାଇଲ ଧରିଥିଲେ କି ହବ?
କିଛି ନାହିଁ ଯେ ତୁମେ ଆକ୍ଚୁଆଲି ଭଲ ଲୋକ ନାଇଁ ହେଲା, ମଣିଷ ଗୋଟେ ସାଙ୍ଗରେ ଆସୁଛନ୍ତି ମାନେ ତୁମେ ଇଆଡ଼େ ସିଆଡ଼େ।
ଆରେ ମୁଁ ତ ଫଟୋ ଉଠେଇକି ପଶିଗଲି ଭିଡ଼ରେ ମୁଁ ପୁରା।
ତ ସେଠି ତୁମେ ଖୋଜିବାର ନାହିଁ, ଟିକେ ସାଇଡକୁ ଝିଅ ପିଲା ପାଖରେ ଠିଆ ହେଇଛି ସେ, ତୁମେ ଝିଅ ପିଲାଟା ଅନେଇବାର ନାହିଁ କିଛି।
ଶୁଣ, ଏଠି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଅଛି ଦେଖ, ଭିଡ଼ ଭିତରେ ପଶିଲା, ତମେ କୁଆଡ଼େ ସାଇଡ଼୍ ଆଡ଼େ ପଳେଇଛ।
କିଛି ପ୍ରୋବ୍ଲେମ ନାହିଁ, କିଛି ନାହିଁ, ସବୁ ତୁମ ରେସ୍ପନ୍ସିବିଲିଟି ନାହିଁ, ସେଇଟା ମାନିଯାଅ।
ହେ ଆରେ ବହୁତ କଷ୍ଟରେ ଖୋଜାଖୋଜି ହେଇ ସାରିଲା ପରେ ମେଳାକୁ ଏଣ୍ଟ୍ରିରେ ପଶିଛୁ। ଆଗେ ମେଳାଟା ବୁଲିଦେବା, ମେଳା ବୁଲି ସାରିଲେ ବାହାରିକି ପଳେଇବା। ରଜ ମିଠା ପାନ 10
ଖାଇବ କି?
ଦିଅ, ଦେଖିବା ଦୁଇଟା ଖାଇଦିଅ। ମିଠା ପାନ ଖାଇଦିଅ, ଖାଇଦେଇଥାଅ ଟିକେ ଜାଣିବା। ହରେକ ମାଲ ଗୁଡ଼ାରେ ଦେଖନ୍ତୁ କେତେ ଭିଡ଼, 10 ଟଙ୍କା। ସବୁଠୁ ବେଶୀ ଭିଡ଼ ସେଇଟା 5 ଟଙ୍କା ବାଲାରେ। ସବୁଠୁ କମ୍ ରେଟ୍ କରିଛି 5 ଟଙ୍କା ବୋଲିକି ପୁରା ଲୋକ ଭିଡ଼। ଚୁଡ଼ି କିଣୁଛନ୍ତି ଫିକ୍ସ ରେଟ୍ ବାଲା।